Hello friends, this is Snehasish. Welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ 73ତମ ସାଧାରଣତନ୍ତ୍ର ଦିବସର ବହୁତ ସାରା ଶୁଭକାମନା ଓ ଶୁଭେଚ୍ଛା। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଆଜି ଗୋଟିଏ କବିତା ପାଠ କରିବାକୁ ଯାଉଛି, ଯେଉଁ କବିତାଟିକୁ ମୋ ବାପା ରଚନା କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସେହି କବିତାଟି। ଜାଗରେ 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 ଭାରତ ସନ୍ତାନ ଜାଗରେ, ମାର ସମ୍ମାନ ମାଟି ମା ଟେକ ରଖିବା ସଭିଙ୍କ ଆଗରେ। ମୁକ୍ତ କଣ୍ଠରେ ଗାଇବା ଆମେରେ ଭାରତ ମାତାର ସନ୍ତାନ। ଆମ ପାଇଁ ପରା ଆମ ମାଟି ମା ସବୁଠି ସର୍ବଦା ମହାନ। କେତେ ବୀର ପୁଅ ଜନମ ଦେଇଛି ଆମ ଏ ଭାରତ ମାତା। ଗାନ୍ଧୀ, ଗୋପବନ୍ଧୁ, ନେତାଜୀ ସୁଭାଷ କେତେ ଯେ ଜଗତ ଜିତା। ବନ୍ଧୁକ ମୁନରେ କମାଣ ଆଗରେ ଦେଖାଇଲେ ତାଙ୍କ ଛାତି। ଯୁଗ ଯୁଗ ପାଇଁ ରଖିଗଲେ ନାମ ଆମର ଏ ବୀର ଜାତି। 12 ବରଷର ବାଜି ରାଉତ ସେ ଶିଖି ନାହିଁ କଥା କହି, ମାଟି ମା ପାଇଁ ଜୀବନ ଦେଲା ସେ ନଈ ପାର କଲା ନାହିଁ। ଫେରିଲେ ଫିରିଙ୍ଗି ଭାରତ ମାଟିରୁ ପରାଜୟ ଗ୍ଳାନି ନେଇ। ହସିଲା ଭାରତ ଆଉ ଭାରତୀୟ ବାଜିଲା ଯେ ସାହାନାଇ। ମାର ଓଠରେ ଉକୁଟିଲା ହସ, କହିଲା କହରେ ପୁଅ, ସାରା ଜଗତରେ ସ୍ୱତନ୍ତ୍ର ଆମେରେ ଆମେ ପରା ଭାରତୀୟ। ଭାରତ ମାତାର ରଖିଲେ ସମ୍ମାନ, ରଚିଲେ ଯେ ସମ୍ବିଧାନ। ନୂଆ ହେଲା ଦେଶ, ନୂଆ ହେଲା ଜାତି, ନୂଆ ନୀତି ପ୍ରଣୟନ। ଆମ୍ବେଦକର ଲେଖନୀ ମୁନରେ ମୁଖ ବନ୍ଧ ହେଲା ଲେଖା। ସାରା ଜଗତରେ ଟେକ ସେ ରଖିଲା, ସଭିଙ୍କୁ ଦେଲା ସେ ଶିକ୍ଷା। ଦେଶ ବିଦେଶରେ ରଖିଲା ମାଟେକ ସ୍ୱତନ୍ତ୍ରତା ପରିଚୟ। ସଭିଙ୍କ ମୁଖରୁ ପ୍ରତିଧ୍ୱନି ହେଲା ଭାରତ ମାତାର ଜୟ। ଆଜି ସେ ଦିବସ ପାଳୁଛେ ଆମେରେ ସାଧାରଣତନ୍ତ୍ର ନାମେ। କେମିତି କହିବା କେତେ ଯେ ଆନନ୍ଦ ଏଇ ମାଟି ମା ଧାମେ। ସଭିଙ୍କ ମନରେ ସୃଷ୍ଟି କଲୁ ଆମେ ସ୍ୱତନ୍ତ୍ରତା ପରିଚୟ। ସଭିଙ୍କ ମୁଖରୁ ଗର୍ଜି ଉଠିଲା ଜୟ ମା ଭାରତ ଜୟ, ଜୟ ମା ଭାରତ ଜୟ, ଜୟ ମା ଭାରତ ଜୟ। ଧନ୍ୟବାଦ।